ପିଲାମାନେ, ଓଡ଼ିଶା ହାଇକୋର୍ଟ ତରଫରୁ ଆସିଗଲା 199ଟି ଏଏସ୍ଓ ପଦବୀ। Recruitment of the post of Assistant Section Officer, ASO ପଦବୀ ଆସିଗଲା, ଯାହାକି ଅନଲାଇନ୍ ଆପ୍ଲିକେସନ୍ 1/3/2023ରୁ ଟିଲ୍ 20 ମାର୍ଚ୍ଚ 2023 ପର୍ଯ୍ୟନ୍ତ ରହିଛି। 199ଟି ପଦବୀ ରହିଛି, ଯାହାକି ପେ ରହିଛି, ପେ ବ୍ୟାଣ୍ଡ ରହିଛି 35,400ରୁ 1,12,400। ଦେଖିଦେବା ଭାକାନ୍ସି ପୋଜିସନ୍ଟା ଦେଖିଦେବା। ଆମର ଟୋଟାଲ୍ ପଦବୀ ହେଉଛି 199, 199। ୟୁଆର୍ରେ ଟୋଟାଲ୍ ଅଛି 100, ସରି, 67ଟି ପଦବୀ। ଓମେନ୍ ହେଉଛି 22ଟି। ଏସ୍ଇବିସିରେ 34ଟି ପଦବୀ, ଓମେନ୍ ହେଉଛି 11ଟି। ଏସ୍ଟିରେ ହେଉଛି 37, 77ଟି ପଦବୀ, ତା ଭିତରୁ ଓମେନ୍ ହେଉଛି 26। ଏସ୍ ସି ହେଉଛି 21ଟି ପଦବୀ, ତା ମଧ୍ୟରୁ ଓମେନ୍ ହେଉଛି 7। ଟୋଟାଲ୍ ହେଉଛି ଓମେନ୍ 66ଟା। 199ରୁ ଓମେନ୍ ହେଉଛି 66ଟି ପଦବୀ। ତା ବାଦ PWD ଅଛି 8ଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ 6ଟି, ସ୍ପୋର୍ଟସ୍ ପର୍ସନ୍ ପାଇଁ 2ଟି ରିଜର୍ଭେସନ୍ ରହିଲା। ଏଜ୍ ଦେଖିଦେବା। ଏଜ୍ ରହିଛି 21 ବର୍ଷରୁ ବିଲୋ 32 ବର୍ଷ, 21ରୁ 32 ବର୍ଷ ରହିଛି। ଆଉ ଗଭର୍ଣ୍ଣମେଣ୍ଟ ଅନୁସାରେ ଯାହା ସବୁ ଏଜ୍ ରିଲାକ୍ସେବୁଲ୍ ରହିଥାଏ, SC, ST, SCBC ଆଦି। SC, ST, SCBC, women's ପାଇଁ ଯାହା ଏଜ୍ ରହିବା କଥା ରହିଛି। ବାକି ରହିଲା, ଦେଖିଦେବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି bachelor of degree any stream and basic knowledge of computer application. ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆଉ କମ୍ପ୍ୟୁଟର ଶିଖିଥିବା ଦରକାର। ଏକ୍ଜାମିନେସନ୍ ଫିସ୍ ଦେଖିଦେବା। ଏକ୍ଜାମିନେସନ୍ ଫିସ୍ ରହିଛି କହିଲା, all candidate required to pay non refundable to non adjustable fees of 500 ଟଙ୍କା ଓନ୍ଲି ଅନଲାଇନ୍ରେ 500 ଟଙ୍କା କହିଛନ୍ତି। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ, ନେଟ୍ ବ୍ୟାଙ୍କିଂ ମଧ୍ୟରେ ଆପଣ 500 ଟଙ୍କା ହିଁ କରିବେ, ପେମେଣ୍ଟ କରିବେ। ସମସ୍ତଙ୍କ ପାଇଁ ରହିଛି। ଆମର ଏକ୍ଜାମିନେସନ୍ ହେବ, ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ଟେଷ୍ଟ ହେବ, ତାପରେ ମିଟିଂ ମେନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ, ଭାଇଭା ଭୋସ୍ ଟେଷ୍ଟ ହେବ। ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ପ୍ରଥମ ଯେଉଁ ପ୍ରିଲିମିନାରୀ ଫାଷ୍ଟ ଏକ୍ଜାମ୍ଟା ଦେବେ, 150 ମାର୍କ ରହିବ, 2 ଘଣ୍ଟା ଡ୍ୟୁରେସନ୍ ସମୟ ରହିଛି। ପ୍ରତ୍ୟେକ ନେଗେଟିଭ୍ ମାର୍କ ପାଇଁ 0.5 ମାର୍କସ୍ ରହିଛି। ମେନ୍ ଏକ୍ଜାମ୍ 300 ମାର୍କର 5 ଘଣ୍ଟା ରହିଛି। ଇଂଲିଶ ପଡ଼ିବ 100 ମାର୍କ, 2 ଘଣ୍ଟା। ମ୍ୟାଥମେଟିକ୍ସ ପଡ଼ିବ 100 ମାର୍କ, 2 ଘଣ୍ଟା। General and test of reasoning 100 mark, ଗୋଟେ ଘଣ୍ଟା। ଏହିପରି ରହିଛି। ତାପରେ ରହିଲା କମ୍ପ୍ୟୁଟର ଟେଷ୍ଟ ରହିଲା theory 50 mark, skill test 50 mark.
ହାଫ୍ ଆନ୍ ଆୱାର ରହିଲା। ଭାଇବା ଭଏସ୍ ଟେଷ୍ଟ ପାଇଁ 40 ମାର୍କ ରହିଛି। ଏହିପରି ରହିଲା। 30ଟା ଡିଷ୍ଟ୍ରିକ୍ଟ ମଧ୍ୟରୁ ତୁମେ ତିନିଟି ଡିଷ୍ଟ୍ରିକ୍ଟ ଚଏସ୍ କରିପାରିବ ଏକ୍ଜାମିନେସନ୍ ସେଣ୍ଟର ପାଇଁ। ବାକି ରହିଲା ଡକୁମେଣ୍ଟ, ଯାହା ଦେଖିବା କଥା ଦେଖିଦେବ। ଡକୁମେଣ୍ଟ, କେଉଁ ଡକୁମେଣ୍ଟ ଦିଆଯିବ ସେଇଟା ଦେଖିଦେବ PDF download କରି। ଆପ୍ଲାଏ କରିବାକୁ, ଅନଲାଇନ୍ ଆପ୍ଲାଏ କରିବାକୁ ହେଲେ www.odishahigh.court.nic.in କୁ ଯାଇ କ୍ୱିକ୍ ଲିଙ୍କକୁ ଯିବ। କ୍ୱିକ୍ ଲିଙ୍କ ଗଲେ ରିକ୍ରୁଟମେଣ୍ଟ କର୍ଣ୍ଣର ଥିବ। ରିକ୍ରୁଟମେଣ୍ଟ କର୍ଣ୍ଣରରେ ଏକ୍ଜାମିନେସନ୍ ପୋର୍ଟାଲକୁ ଯାଇ click on Assistant Section Officer click କରିବ, 2023। ଭଲକି ଇନଷ୍ଟ୍ରକ୍ସନ୍ ପଢ଼ିବ, ତାପରେ ଅନଲାଇନ୍ ଆପ୍ଲାଏ କରିବ। ନିର୍ଭୁଲ ଭାବେ ଆପ୍ଲାଏ କରିବ, ଯାହାକି ଭୁଲ ହେବନି ଆପ୍ଲାଏ। ଏଇ ଥିଲା ହାଇକୋର୍ଟରୁ ବାହାରିଥିବା 159 ASO ପଦବୀ। Thank you.